रुपया कितना रुपया ऊँट का कितना रुपया?
ये एक जण 100 रुपया।
ଜଣକୁ 100। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଯିବା।
ଚାଲନ୍ତୁ ଆଜ୍ଞା।
ଯାହା ଯାହା ନେବି ସବୁ ହୋଟେଲ ନାଁ ସବୁ ଲାଇନ୍ ନେଇକି ରହିଲ। ଆସ୍ତେ ଆସ୍ତେ ମୁଁ ଯାଉଛି, ସବୁ କ୍ଲିୟର କରି ଦେଖିକି ଫଟୋ ଉଠାଇ ନେଇକି ଯାଅ। ଏଇଟା ସମୁଦ୍ର, ଏଇଟା ହୋଟେଲ ସବୁ।
ଷ୍ଟାଣ୍ଡ ବଢ଼ାଇନି ପଇସା।
ହଁ। ହେଲିକପ୍ଟର। ମୁଁ ଆସ୍ତେ ଆସ୍ତେ ଯିବି, ଆପଣ ସବୁ ହୋଟେଲ ଫଟୋ ଉଠାନ୍ତୁ, ସମୁଦ୍ର ଫଟୋ ଉଠାନ୍ତୁ। ନଜର କରୁଛି ଆଜ୍ଞା, ନଜର କରୁଛି ଆଜ୍ଞା, ଚେଷ୍ଟା କରୁଛି। ଫଟୋ। ଆମର ଲାଇଟ୍ ହାଉସ୍, ସନ୍ଧ୍ୟା ହେଲେ ଲାଇଟ୍ଟା ଚାରିପଟେ ବୁଲିବ। ଏଇଟା ଗଭର୍ଣ୍ଣମେଣ୍ଟର ସିଷ୍ଟମ୍। ଆଜ୍ଞା।
ସମୁଦ୍ର ଦେଖେଇଦେବା। ପୁରୀ ସମୁଦ୍ର କୂଳ ଏଇଟା ନା? ଆଚ୍ଛା, ଆଉ କୋଉ ଜାଗା ଦେଖେଇଥିବେ?
ଆଜ୍ଞା।
ଆଉ ଚାଲନ୍ତୁ। ଦେଖନ୍ତୁ, ଲାଇଟ୍ ହାଉସ୍ ଆପଣ ପୁରୀର ଲାଇଟ୍ ହାଉସ୍ ଆପଣ ଦେଖୁଛନ୍ତି, ଆପଣ ଆଗରେ ଅଛି।
ଏଠି ଆପଣ ଟିକେଟ୍ ହେଉଛି, ଆପଣ ସମୁଦ୍ର ଭିତରର ମ୍ୟାପ୍ ଦେଖିପାରିବେ ଏଠି।
ଆମର ପୁରୀ ସ୍ୱର୍ଗଦ୍ୱାର ସାରା ଭାରତର ଅନ୍ତିମ ସଂସ୍କାର ଯେଉଁ ଜାଗାରେ ହେଉଛି, ସେଠି ଫଟୋ ଉଠେଇବେ।
ରହିକି ଟିକେ
ଆଚ୍ଛା, ସ୍ୱର୍ଗଦ୍ୱାର ସାମ୍ନା ଯିବ। ବଢ଼ିଆ ଜାଗାରେ ଖାଇଦେବି, ଆପଣ ବ୍ୟସ୍ତ ମନ କରିବେ। ଯେଉଁ ଜାଗାରେ ଅନ୍ତିମ ସଂସ୍କାର ହୁଅନ୍ତି, ଯେଉଁ ଅସ୍ଥି ବିସର୍ଜନ କରାଯାଏ, ସେଇ ଘାଟରେ ଆପଣ ସାମ୍ନା ସ୍ୱର୍ଗଦ୍ୱାର ସାମ୍ନା ଅସ୍ଥି ବିସର୍ଜନ ସେଇଠି ଆପଣ ଯିବେ, ମୁଁ ରହିବି, ଆପଣ ସ୍ନାନ କରି ପଳେଇ ଆସିବେ। ପିତୃପୁରୁଷଙ୍କର ଯେଉଁ ଅସ୍ଥି ବିସର୍ଜନ ଏଇ ଯେଉଁ ଜାଗା ଘାଟ ଅଛି ସାମ୍ନା ସେଠି। ଶବ ସଂସ୍କାର ଜାଗାଟା ଅଲ୍ ଭାରତର। ଆପଣ ଯଦି ଚାହାନ୍ତି ମେନ୍ ଜାଗାରେ ମୁଁ ଏଠି ଠିଆ ହେଇଛି। ଆଇଲେ ସାମ୍ନା ଯିବେ, ସମୁଦ୍ର ଟିକେ ଜଳ ପକେଇବେ।
ତେଲ ପକେଇବା ହେଲା।
ହଁ, ହଉ, ଆପଣ ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ଏଠି କରୁଛୁ? ହଁ, ଠିକ୍ ଅଛି।
ଆଜ୍ଞା।